ଆପଣ ଭଡ଼ାରେ କାହିଁକି ଆଣିଲେ ଛତିଶଗଡ଼ର ସିଏମ୍କୁ? ଆପଣ ତ ଏତେ ଭଦ୍ର ଲୋକ, ଏତେ କାମ କରିଛନ୍ତି, ଦେଢ଼ ବର୍ଷ ହେଲାଣି ଗୋଟେ ଆଦିବାସୀ ଚିଫ୍ ମିନିଷ୍ଟରଙ୍କୁ କରିଛନ୍ତି, ମ୍ୟାନିଫେଷ୍ଟୋର କିଛି କଥା ରଖିପାରିଲେ ନାହିଁ, ନା ଜୀବନ ବଞ୍ଚେଇ ପାରିଲେ, ନା ଜଲ ବଞ୍ଚେଇ ପାରୁଛନ୍ତି, ନା ଇରିଗେସନ୍ ଉପରେ କିଛି କରୁଛନ୍ତି, ନା ଜଙ୍ଗଲ ବଞ୍ଚେଇ ପାରୁଛନ୍ତି। ଆପଣ ବିଭିନ୍ନ ତଥ୍ୟ ବି ମିଛ କହୁଛି। ଆଦିବାସୀ ଚିଫ୍ ମିନିଷ୍ଟର ହେଇକି ଆମେ ଏତେ ପ୍ଲାଣ୍ଟେସନ୍ କଲୁ, ଯେଉଁ ମିଛ ଡେଟାଟା ଦେଇଥିଲେ ଆରଟିଆଇରେ, ଆଉ ଗୋଟେ କ'ଣ ବାହାରିଲା? ତ କାହିଁକି ଆଦିବାସୀଙ୍କ ରକ୍ତରେ ଏଇଟା ନାହିଁ? ଆଦିବାସୀମାନେ ହେଉଛନ୍ତି ସଂଗ୍ରାମୀ। ସଂଗ୍ରାମୀ ବ୍ୟକ୍ତିଟେ ମିଛ କହିବ, ଷ୍ଟେଜ୍ରେ ମିଛ କହିବ, ଗୋଟେ ମାଆକୁ, ଗୋଟେ ପୀଡ଼ିତ ମାଆଟେ, ତାଙ୍କ ସ୍ୱାମୀ ଚାଲିଯାଇଛନ୍ତି, ଗୋଟେ ଅତି ଲୋକପ୍ରିୟ ବ୍ୟକ୍ତି ଚାଲିଯାଇଛନ୍ତି, ତାଙ୍କୁ ଟିଭିରେ ସ୍କ୍ରିପ୍ଟ କାହିଁ ପଢ଼ିବ? ଗୋଟେ ଇମୋସନ୍ସ ଆମର କିଏ ଚାଲିଯାଇଥିବ, ଆମେ ସ୍କ୍ରିପ୍ଟ ପଢ଼ିବା? ଯଦି ବି କିଛି କଥାବାର୍ତ୍ତା ଦେବାର ଅଛି, ଆମେ କ'ଣ ଷ୍ଟେଟମେଣ୍ଟ ତିଆରି କରି କରିବା? ମାନେ ନିଜ ସ୍ୱାମୀଙ୍କ ଉପରେ, ତାଙ୍କ ଦୁଃଖରେ କାହିଁକି? ୱାଇ did you, କାହିଁକି କହୁଛି, କାହିଁକି ମାନେ ସେ ନିଜେ କାହିଁ ସ୍କ୍ରିପ୍ଟ ପଢ଼ିଲେ? କେତେ ଅପମାନ କଲେ ଆପଣ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ। ଆଉ ଆପଣ କେତେ ସମ୍ମାନ ଥିଲା ଏଇ ଯେଉଁ ମାଟିରେ। ଭୋଟ ଛାଡ଼ନ୍ତୁ, ଆଜି ଗଲେ ପଚାରିଲେ କାହାକୁ ବି, ଯେଉଁ ମ୍ୟାଡ଼ାମ୍, ଯେଉଁ ଓଟିଭି ହଉ କି ଯେଉଁ ବି ଟିଭି ହଉ, ଯେଉଁ ସ୍କ୍ରିପ୍ଟଟା ପଢ଼ିଲେ ଟେଲିପ୍ରମ୍ପଟର ଭଳିଆ, ସେଇଟା ତାଙ୍କୁ ଶୋଭା ଦେଲା କି? ତାଙ୍କୁ ନିଜକୁ ଭଲ ଲାଗୁଛି ନିଜକୁ ଦେଖିଲା ପରେ? ଏତେ ତଳ ସ୍ତରକୁ ଯାଆନ୍ତୁନି ରାଜନୀତି ପାଇଁ। ଜିତ୍ ହାର ଲାଗି ରହିବ ଭାଇ।